ବର୍ଷା ଋତୁରେ କବକ ସଂକ୍ରମଣର ଭୟ, ସ୍ୱଚ୍ଛତା ଆପଣାଇଲେ ପାଖ ମାଡ଼ିବନି ଚର୍ମ ରୋଗ। ଗ୍ରୀଷ୍ମର ଉତ୍ତାପରେ ବାଦଲର ଚାଦର ଢାଙ୍କି ଧରା ପୃଷ୍ଠକୁ ଆସିଥାଏ ବର୍ଷା ଋତୁ। ସାଙ୍ଗରେ ଆଣିଥାଏ ନିଦାଘର ଉଷ୍ମତାରୁ ଆରାମ ଦେବାକୁ ଶୀତଳତା। ଏହି ଦିନରେ ମଣିଷ ଶରୀର ସାମୟିକ ଆଶ୍ୱସ୍ତି ପାଉଥିଲେ ମଧ୍ୟ ଦେଖା ଦେଇଥାଏ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା। ସାଧାରଣତଃ ଏହି ଦିନରେ ଥଣ୍ଡା, କାଶ, ଟାଇଫଏଡ୍, ଡାଇରିଆ ଭଳି ରୋଗର ପ୍ରାଦୁର୍ଭାବ ଦେଖିବାକୁ ମିଳେ। ବର୍ଷା ଦିନରେ ଅନେକ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟରେ କବକ ସଂକ୍ରମଣ ଅନ୍ୟତମ। ବର୍ଷା ଦିନେ ବାୟୁମଣ୍ଡଳରେ ଆର୍ଦ୍ରତା ବଢ଼ିଯାଏ, ଯାହାଦ୍ୱାରା ଶରୀରରେ ଶୀଘ୍ର ଝାଳ ଶୁଖି ନଥାଏ। ପିନ୍ଧିଥିବା ପୋଷାକ ମଧ୍ୟ ଅନେକ ସମୟ ପର୍ଯ୍ୟନ୍ତ ଓଦା ରହିଥାଏ, ଯାହାଦ୍ୱାରା କବକଗୁଡ଼ିକ ଶରୀରରେ ପ୍ରବେଶ କରିବା ସହିତ ସଂକ୍ରମଣ ବୃଦ୍ଧି କରିଥାନ୍ତି। ପ୍ରଭାବରେ ଦେଖିବାକୁ ମିଳିଥାଏ ବିଭିନ୍ନ ଚର୍ମ ରୋଗ ସମସ୍ୟା।
ବଡ଼ିରେ ପାଣି ବହୁତ ମାନେ ଯେତେବେଳେ ବଢ଼େ, ସେତେବେଳେ କ'ଣ ହୁଏ? ଇଚିଂ ଷ୍ଟାର୍ଟ ହୁଏ ବା ଯେଉଁଠି ବି ମାନେ ସ୍କିନ୍ ଡିଜିଜ୍ ଥାଏ, ସେଇଠୁ ଆମର ନସା ଭଳିଆ ଦିଏ। ତ ସେଥିପାଇଁ ଲୁଣି ଖାଦ୍ୟକୁ କମ୍ କରିବେ। ଯେତିକି ଆବଶ୍ୟକ ଲୁଣ ଦରକାର ଆମ ଶରୀର ପାଇଁକି, ମାତ୍ରେ 5ରୁ 10 ଗ୍ରାମ ଦରକାର। 10 ଗ୍ରାମ ଭିତରେ ଲୁଣ ସେବନ କରନ୍ତୁ। ଅତ୍ୟଧିକ ଲୁଣ ସେବନ କରିବା ଦ୍ୱାରା ଆପଣଙ୍କର ବଡ଼ିରେ କୁଣ୍ଡେଇ ହେବା ଷ୍ଟାର୍ଟ ହୁଏ, କାରଣ ବହୁତ ଗୁଡ଼ା ଲୁଣ ପାଣି ବଢ଼ାଏ। ତ ପାଣି ବଢ଼େଇଲେ ଆପଣଙ୍କର କୁଣ୍ଡେଇ ହେବା ଷ୍ଟାର୍ଟ ହେବ। ତ ଲୁଣି ଖାଦ୍ୟକୁ କଣ୍ଟ୍ରୋଲରେ ରଖିବେ, ଦୈନନ୍ଦିନ ପାଣି ଭଲରେ ପିଇବେ, କଅଁଳିଆ ସୂର୍ଯ୍ୟକିରଣରେ ବସିବେ, ଦେହକୁ ପରିଷ୍କାର ରଖିବେ। ସବୁବେଳେ ପରିଷ୍କାର ରଖିଲା ପରେ ଦେହକୁ ଶୁଖେଇବେ। ଯେଉଁମାନେ ଓଦା ଦେହରେ ଡ୍ରେସ୍ ପିନ୍ଧି ଦିଅନ୍ତି, ସେମିତି କରିବେନି, କାରଣ ଯେଉଁଠି ଓଦା ରହିବ ସେଇଠି ମାଇକ୍ରୋ ଅର୍ଗାନିଜମ୍ ଡେଭଲପ୍ କରିବ। ତ ସେଥିପାଇଁ ଯେତେବେଳେ ଗାଧଉଛନ୍ତି, ଭଲ ଭାବରେ ଆପଣ ଶରୀରକୁ ଶୁଖାନ୍ତୁ, ନହେଲେ ଟିକେ କଅଁଳିଆ ସୂର୍ଯ୍ୟକିରଣରେ ବସି ପଡ଼ିବେ।
ସମୟରେ ଚିକିତ୍ସା କରାନଗଲେ ମାଡ଼ିଥାଏ ସଂକ୍ରମଣ। କର୍କଟ, ମଧୁମେହ ରୋଗୀ ଅଧିକ ସଚେତନ ରହିବା ଆବଶ୍ୟକ। କବକ ସଂକ୍ରମଣ ଶରୀରର ଯେକୌଣସି ବାହ୍ୟ ଅଙ୍ଗରେ ହୋଇପାରେ। ପାଦର ଆଙ୍ଗୁଳିଠାରୁ ନେଇ ବେକ, ପିଠି, ବାହୁ ତଳ ଓ ଜଙ୍ଘର ଆଖପାଖ ଇତ୍ୟାଦି ସ୍ଥାନ ଆର୍ଦ୍ର ରହିବା କାରଣରୁ ସଂକ୍ରମିତ ହୋଇଥାଏ। ଝାଳ ବାହାରୁଥିବା ସ୍ଥାନ ବାରମ୍ବାର କୁଣ୍ଡେଇ ହେବା, ତ୍ୱଚା ଫାଟିବା ବା କଟିଯିବା, ଗନ୍ଧ ହେବା ସହ ଜ୍ୱଳନର ଅନୁଭବ ହୋଇଥାଏ। ସଠିକ୍ ସମୟରେ ଏହାର ଚିକିତ୍ସା କରା ନଗଲେ ସଂକ୍ରମଣ ମାଡ଼ିବାର ସମ୍ଭାବନା ଥାଏ। ଜାଣନ୍ତୁ ଏହି ସଂକ୍ରମଣରୁ ବର୍ତ୍ତିବାର ଉପାୟ। ଶରୀରକୁ ଶୁଖିଲା ଏବଂ ପରିଷ୍କାର ରଖିବା ଆବଶ୍ୟକ। ନିୟମିତ ଗାଧୋଇବା ସମୟରେ ଚର୍ମର ଯତ୍ନ ନେବା ଉଚିତ। ଓଦା ପୋଷାକ ଓ ଓଦା ଜୋତା ଯଥା ସମ୍ଭବ ବ୍ୟବହାର ନ କରିବା। ବର୍ଷା ଋତୁରେ ରବର କିମ୍ବା ପ୍ଲାଷ୍ଟିକ ଚପଲ ପିନ୍ଧିବା ଭଲ। ସଂକ୍ରମଣରୁ ବର୍ତ୍ତିବା ପାଇଁ ଲୁଣ ପାଣିରେ ଗୋଡ଼ ଧୋଇବା ଆବଶ୍ୟକ। ନଖରେ ସଂକ୍ରମଣ ସମ୍ଭାବନା ଅଧିକ ଥିବାରୁ ନିୟମିତ ଭାବେ କାଟିବା ଉଚିତ।
ଯେମିତି କହିଲି, ପନିପରିବା, ଶାଗ, ଫଳ ଏଇସବୁ ଜିନିଷ ଖାଇବେ। ଖଟାଳିଆ ଜିନିଷ ଖାଇବେନି, କାରଣ ଯେହେତୁ ଅମ୍ଳ ମାତ୍ରା ବଢ଼ିଲା ମାତ୍ରକେ ଆପଣଙ୍କ ଚର୍ମ ରୋଗ ହୁଏ। ତ ଅମ୍ଳ ଜିନିଷ ଯେତେ ରହିଲା, କମଳା, ବାତାପି, ଖଟା ଟମାଟୋ, ଖଟା ଦହି, ଏସବୁ ଯେତେ ଅମ୍ଳ ଜାତୀୟ ଜିନିଷ ଯେତେ ଖାଇବେ, ସେତେ କୁଣ୍ଡେଇ ଷ୍ଟାର୍ଟ ହେବ। ଅମ୍ଳ ଜାତୀୟ ଜିନିଷକୁ କମାନ୍ତୁ, ଲୁଣି ଖାଦ୍ୟକୁ କମାନ୍ତୁ, ସତେଜ ଆଉ ଭଲ ଖାଦ୍ୟ ଖାଆନ୍ତୁ, ପାଣି ପିଅନ୍ତୁ ଭଲରେ। ଆଉ ତା ଛଡ଼ା ଆପଣ ଯେଉଁ ପ୍ରସାଧନ ବ୍ୟବହାର କରୁଛନ୍ତି ବା କସ୍ମେଟିକ୍ ୟୁଜ୍ କରୁଛନ୍ତି, ସେଇଟାକୁ ଦେଖିକି ୟୁଜ୍ କରିବେ। ସେଇଟା ଲଗେଇ ସାରିଲା ପରେ ତାକୁ ଛଡ଼େଇବେ, କାରଣ ନ ଛଡ଼େଇଲେ ଲୋମକୂପଟା କ୍ଲିନ୍ ନହେଲେ, ଯେକୌଣସି ହାତ ହେଉ, ଯେକୌଣସି ଲୋମକୂପକୁ କ୍ଲିନନେସ୍ ଦରକାର। ତ ସେଇ ତାର ବି ରେସ୍ପିରେସନ୍ ଅଛି ସେ ଯେଉଁ ପୋର୍ସ ମାନଙ୍କର, ତ ସେଥିପାଇଁ କି ସେଇଟା ବି କ୍ଲିନ୍ ଦରକାର। ତ ଏଇସବୁ ଜିନିଷ ଧୀରେ ଧୀରେ ମାନେ ଯଦି ଆପଣ ଟିକେ ଅବଲମ୍ବନ କରିବେ, ତାର ଉପରେ ଧ୍ୟାନ ଟିକେ ଦେବେ, ତ ଆପଣ ବହୁତ ମାତ୍ରାରେ ସ୍କିନ୍ ଡିଜିଜ୍ କମିବ।
ଦୁର୍ବଳ ରୋଗ ପ୍ରତିରୋଧକ ଶକ୍ତି ଥିବା ବ୍ୟକ୍ତି, କର୍କଟ ଏବଂ ମଧୁମେହ ରୋଗୀଙ୍କ କ୍ଷେତ୍ରରେ ସଂକ୍ରମଣର ସମ୍ଭାବନା ଅଧିକ ରହିଥାଏ। ଏହି ବର୍ଗର ରୋଗୀମାନେ କବକ ସଂକ୍ରମଣରୁ ନିଜକୁ ଯଥା ସମ୍ଭବ ଦୂରେଇ ରଖିବା ସହ ପରିଷ୍କାର ପରିଚ୍ଛନ୍ନତା ଅବଲମ୍ବନ କରିବା ଆବଶ୍ୟକ।